ସୁନା କିଣିବାକୁ ଚାହୁଁଥିଲେ ଆସିଯାଇଛି ବଡ଼ ଖୁସି ଖବର, କାରଣ ଆଜି ପୁଣି କମିଛି ସୁନା ଦର। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାରେ ଉଭୟ ସୁନା ଓ ରୂପାର ଦର କେତେ ରହିଛି, ଏହା ସହ ସୁନା ଓ ରୂପାର ଦର କାହିଁକି ଲଗାତାର ବୃଦ୍ଧି ପାଉଛି, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ସବୁ ସୁନା ରୂପାର ଲାଟେଷ୍ଟ ଅପଡେଟ୍ ମୋ ଭିଡ଼ିଓ ମାଧ୍ୟମରୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ବଜାର ଦର ଉପରେ ନଜର ପକାଇବା। ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 99,770 ଟଙ୍କା ଦେଖିବାକୁ ମିଳୁଛି। ସେହିଭଳି ଆଜି ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 91,450 ଟଙ୍କା ଦେଖିବାକୁ ମିଳୁଛି। ଏହାଛଡ଼ା ଯେଉଁ ଗ୍ରାହକମାନେ ଆଜି 18 କ୍ୟାରେଟର ଦାମରେ ସୁନା କିଣିବାକୁ ଚାହୁଁଥିବେ, ସେମାନେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,830 ଟଙ୍କା ଦେଖିବାକୁ ମିଳିଛି। ସେହିଭଳି ଆଜି ରୂପା 1 କିଲୋଗ୍ରାମ ପିଛା 1,15,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ସୁନା ଓ ରୂପାର ଦର କାହିଁକି ଲଗାତାର ବୃଦ୍ଧି ପାଉଛି, ଆସନ୍ତୁ ଜାଣିବା। ତେବେ ଜାଣି ରଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଗୁଡ଼ିଏ ଦେଶ ଉପରେ ଶୁଳ୍କ ଲାଗୁ କରିବା ପରେ ଏହି ସୁନା ଓ ରୂପାର ଦର ହୁ ହୁ ହୋଇ ବୃଦ୍ଧି ପାଉଛି। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.